ରାସନ୍ କାର୍ଡ ନଥିଲେ ବି ଆପଣମାନଙ୍କୁ ମିଳିବ ଚାଉଳ ଏବଂ ଗହମ। କିପରି ମିଳିବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନେ ବିନା ରାସନ୍ କାର୍ଡ଼ରେ କିପରି ପାଇବେ ଚାଉଳ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଏବଂ ଆହୁରି ଜଣାଇବି ଯେ ଆପଣମାନେ କିପରି ଆପଣଙ୍କର ନାମ ଅଛି କି ନାହିଁ ରାସନ୍ କାର୍ଡ଼ରେ ଲିଷ୍ଟ ବାହାର କରିବେ, ସେ ବିଷୟରେ ସମସ୍ତ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପୂର୍ବରୁ ଆପଣ ଦେଖିଥିଲେ ଯେ ରାସନ୍ କାର୍ଡ କିପରି ଡାଉନଲୋଡ଼୍ କରାଯାଏ, ତାହା ମୁଁ କହିଥିଲି ଏବଂ କେଉଁ ୱେବସାଇଟ୍ରେ କରାଯାଏ ସେ ୱେବସାଇଟ୍ ମଧ୍ୟ ଆଜି ଆପଣମାନଙ୍କୁ ଜଣାଇବି ଏବଂ କିପରି ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ଓକେ, ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଗୁଗଲ ଓପନ୍ କରିବେ। ଓକେ, ତାପରେ ଆପଣ ଏଠାରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଓକେ, ଫୁଡ଼୍ ଓଡ଼ିଶା ଆସିଲା। ପ୍ରଥମ ୱେବସାଇଟ୍ଟି ଆପଣ ଓପନ୍ କରିବେ, ରାସନ୍ କାର୍ଡ ସର୍ଭିସ୍। ଓକେ, ଏଠାରେ ଲେଖା ହେଇଛି ଦେଖନ୍ତୁ ଆପଣମାନଙ୍କର ration card service. Ration card service ଉପରେ ଆପଣ କ'ଣ କରିବେ ନା ଓକେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ନେଇଯିବ ଆଉ ଏକ ୱେବସାଇଟ୍କୁ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆପଣଙ୍କୁ ନେଇଗଲା ପରେ ଆପଣ ଦେଖିପାରିବେ ଏଠାରେ ସମସ୍ତ ପ୍ରକାର ତଥ୍ୟ ଦିଆଯାଇଛି, ଆପଣମାନେ ପଢ଼ିପାରିବେ। ଓକେ, ତାପରେ ଦେଖନ୍ତୁ ଏଥିରେ ବିଭିନ୍ନ ପ୍ରକାର ଦେଇଛି, ଆପଣ କିପରି କ'ଣ କରିପାରିବେ ସମସ୍ତ ତଥ୍ୟ ଏଠାରେ ଦେଇଛି। ନାଗରିକମାନଙ୍କ ପାଇଁ ଏହା ଅନଲାଇନ୍ ସେବା। କୌଣସି ଜନସେବା କେନ୍ଦ୍ର ନ ଯାଇ ଘରେ ବସି ଆପଣମାନେ କିପରି ଆପଣଙ୍କର ନାମ ଅଛି କି ନାହିଁ ସର୍ଚ୍ଚ କରି ଜାଣିପାରିବେ। ଦେଖନ୍ତୁ, ସହଜ ଉପାୟ, ଆପଣ ନିଶ୍ଚିନ୍ତ ଜାଣିପାରିବେ। କୌଣସି ଲାପଟପ୍ କିମ୍ବା କମ୍ପ୍ୟୁଟର ଦରକାର ନାହିଁ, କେବଳ ମୋବାଇଲ ମାଧ୍ୟମରେ ଆପଣ ଏହାକୁ କରିପାରିବେ। ପ୍ରଥମେ ଦେଖିବା ଏ ୱେବସାଇଟ୍କୁ ଆପଣ ଆସି ସାରିଲା ପରେ କ'ଣ କରିବେ ନା ଦେଖନ୍ତୁ, ଆପଣଙ୍କର ଏଠାରେ ଶୋ କରୁଛି new ration card, delete member, transfer member, adding member, download ration card, family transfer. Okay, ସେହିପରି SFSରେ ରହିଛି apply, delete, transfer, transfer family, ration card ଏବଂ ଆଡ଼ିସନାଲ୍। ଆପଣ କ'ଣ କରିବେ ନା ପ୍ରଥମେ NFSରେ କରିବାକୁ ଆମେ ଚେଷ୍ଟା କରିବା। NFSରେ ହେବ। ଓକେ, ଦେଖନ୍ତୁ, NFSରେ ଆମର ଏଠାରେ ଯଦି ଆମେ କ୍ଲିକ୍ କରିକି ରାସନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରୁଛନ୍ତି, ତେବେ ଆପଣଙ୍କର ନାମ ଅଛି କି ନାହିଁ ଜାଣିପାରିବେ। ତାଠାରୁ ମଧ୍ୟ ଆହୁରି ସୁବିଧାରେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଡାଉନଲୋଡ଼୍ କରିବେ ରାସନ୍ କାର୍ଡ଼, ଆପଣଙ୍କ ନାମ ଅଛି କି ନାହିଁ ଜାଣିବେ। ଦେଖନ୍ତୁ, ଏଠି ରାସନ୍ କାର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠାରେ ରାସନ୍ କାର୍ଡ଼ ନମ୍ବର ଗୋଟେ ମାରିବାକୁ ଶୋ କରୁଛି। ଆପଣ ଏଠାରେ ରାସନ୍ କାର୍ଡ଼ ନମ୍ବର ମାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ OTP ମାଗିବ। ଏଠାରେ ଆପଣଙ୍କୁ କ'ଣ ମାଗିବ ନା OTP। ଦେଖନ୍ତୁ, OTP ଯଦି ଆପଣ ଜାଣିନାହାନ୍ତି କେଉଁ ମୋବାଇଲ ନମ୍ବରରେ ଦିଆଯାଇଛି କ'ଣ ଆପଣ ଜାଣିନାହାନ୍ତି, ତାପରେ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ବ୍ୟାକ୍ ପଳେଇବେ, ଆପଣ ଏଠାରେ ଦେଖିପାରିବେ ଅନଲାଇନ୍ ସର୍ଭିସ୍ ଗୋଟେ ଅଛି। ଓକେ, ଅନଲାଇନ୍ ସର୍ଭିସ୍, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ଆସିବ। ତିନୋଟି ଅପସନ୍ରୁ ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିବେ। ପ୍ରଥମ ଅପସନ୍ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଓକେ, ତାପରେ କ'ଣ କରିବେ ନା ଆପଣ ଦେଖନ୍ତୁ, ସେଠାରେ ଆପଣମାନେ ଯଦି ରାସନ୍ କାର୍ଡ଼ ଦେଖୁଛନ୍ତି କିମ୍ବା ଆପଣଙ୍କ ମେମ୍ବର ଜଏଣ୍ଟ ହେଇଛି ନା ଦେଖିଲେ ଆପଣଙ୍କୁ OTP ମାଗିବ। ଏହି ଯେଉଁ ରହିଛି ହୋମ୍ ପେଜ୍କୁ ଆପଣ ପଳେଇ ଆସିଲେ, ହୋମ୍ ପେଜ୍ରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସେବା ଶୋ କରିବ। ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ନୋଟିଫିକେସନ୍ ବି ମଧ୍ୟ ଜାଣିପାରିବେ। ଓକେ, ସେଇଠାରେ ଆପଣ ଦେଖିପାରିବେ ଏକ ବେନିଫିସିଆରୀ ରହିଛି, ଯାହାକି ଲିଷ୍ଟ ଅଫ୍ 2013। ଓକେ, ସେଠାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଓକେ, ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଭଳି ଇଣ୍ଟରଫେସ୍ ଶୋ କଲେ କ'ଣ କରିବେ ନା ଏଇ ଯେଉଁ ପ୍ରଥମ ଇଣ୍ଟରଫେସ୍ଟାକୁ ଆପଣ କ୍ଲିକ୍ କରିବେ। ଓକେ, ଏଥିରେ କୌଣସି OTP ଦରକାର ନାହିଁ, କୌଣସି ଚାର୍ଜ ମଧ୍ୟ ଲାଗୁନାହିଁ, ଆପଣ ନିଜେ ଘରେ ବସି କରିପାରିବେ। ପ୍ରଥମେ କ'ଣ କରିବେ ନା ଆପଣ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ ଏବଂ ଆପଣଙ୍କର FAPS choose କରିବେ। ଓକେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୋ ଡିଷ୍ଟ୍ରିକ୍ଟରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯାଜପୁର ଜିଲ୍ଲା। ତାପରେ ଦେଖନ୍ତୁ, ମୁଁ ଧର୍ମଶାଳା ବ୍ଲକ୍ କରିବି। ଓକେ, ତାପରେ ଆପଣଙ୍କର ଜାଣିଥିବେ ଡିଲର ନାଁ।
ଆପଣ ଧର୍ମଶାଳା ବ୍ଲକରେ ଦେଖନ୍ତୁ, ମାନେ ମୋ ଅଞ୍ଚଳ କଥା ମୁଁ କହୁଛି, ଆପଣଙ୍କ ଅଞ୍ଚଳ ମାରିଲେ ବି ମଧ୍ୟ ଶୋ କରିବ ଏଇଭଳି ନାଁ ଗୁଡ଼ିକ। ଆପଣ ଦେଖିବେ ଆପଣଙ୍କର ଡିଲର ନାଁଟି କ'ଣ। ଯଦି ଆପଣଙ୍କ ଡିଲର ନାଁଟି ଏଠାରେ ଶୋ କରୁଛି, ତେବେ ଆପଣ କ'ଣ କରିବେ ନା ସେଇ ଡିଲର ନାଁଟିକୁ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୁଁ ଆ ଦେହରୁ ଗୋଟେ ଡିଲର ନାଁ ମୁଁ ମାରିଦେଲି। ଦେଖନ୍ତୁ, ସୁକାନ୍ତି। ଓକେ, ମାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଅଛି ଗେଟ୍ ରିପୋର୍ଟ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ପଳାଇ ଆସିବେ। ଟିକେ ତଳକୁ ପଳାଇ ଆସିଲେ ଆପଣଙ୍କୁ PDF ମଧ୍ୟ ଏଠାରେ ଶୋ କରିଦେବ। ଆପଣ PDF download କରିପାରିବେ। ନଚେତ ଆପଣଙ୍କର ରାସନ୍ କାର୍ଡ ନମ୍ବର ଯଦି ମନେ ଅଛି, ତେବେ ଏଠାରେ ରାସନ୍ କାର୍ଡ ନମ୍ବର ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ରାସନ୍ କାର୍ଡ ନମ୍ବର ମଧ୍ୟ ମନେ ନାହିଁ, କ'ଣ କରିବେ ନା ଆପଣ ଏମିତି ତଳକୁ ତଳ ଯାଇ ଆପଣଙ୍କ ନାଁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ନାଁ ଯଦି ମଞ୍ଜୁଲତା ବେହେରା ଅଛି, ତେବେ ତାଙ୍କ ସ୍ୱାମୀଙ୍କ ନାଁ ପଡ଼ିଥିବ, ତାଙ୍କ ବାପାଙ୍କ ନାଁ ପଡ଼ିଥିବ, କେତେ ଜଣ ପରିବାର ଏଠାରେ ପଡ଼ିଥିବ। ଦେଖନ୍ତୁ, ମଞ୍ଜୁଲତା ଧର ବେହେରା, ତା ଦେହରେ ଏଠାରେ ତାଙ୍କର ସ୍ୱାମୀଙ୍କ ନାଁ, ତାଙ୍କ ବାପାଙ୍କ ନାଁ ଏବଂ କେତେ ଜଣ ତାଙ୍କ ପରିବାରରେ ପାଉଛନ୍ତି ସେ ବିଷୟରେ ଆପଣଙ୍କୁ ଏଠି ସମସ୍ତ ଶୋ କରିବ। ଆଉ କେତେ ଜଣ ପାଉଛନ୍ତି ଏଟା ଜାଣିଲେ କିଏ କିଏ ପାଉଛନ୍ତି ଆପଣଙ୍କ ପରିବାରରେ କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ କିଏ କିଏ ଜାଣିବେ ନା ଏଠାରେ କ୍ଲିକ୍ କରିବେ। ଓକେ, ପ୍ରଥମେ ଯେଉଁ ରେସନ୍ କାର୍ଡ଼ ନମ୍ବର ଅଛି ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଲୋକର ଯେଉଁ ଅଛି, ସେ ଲୋକର ପରିବାରରେ ପାଉଛନ୍ତି 5 ଜଣ ମେମ୍ବର। ଓକେ, 5 ଜଣ ମେମ୍ବର ଯେଉଁ ପାଉଛନ୍ତି, ସେ 5 ଜଣ ମେମ୍ବରଙ୍କ ନାଁ ହେଲା, ଏସବୁ ମେମ୍ବରଙ୍କ ନାଁ ହେଲା, 5 ଜଣ ପାଉଛନ୍ତି। ଓକେ, ଆପଣମାନେ ଦେଖିପାରୁଥିବେ। ଏଇଭଳି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ପରିବାରରେ କେତେ ଜଣ ପାଉଛନ୍ତି ଏବଂ କିଏ କିଏ ପାଉଛନ୍ତି କ'ଣ ନା ଚାଉଳ। ଓକେ, ଆପଣମାନେ ଜାଣିପାରିଲେ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି, ରାସନ୍ କାର୍ଡ଼ଟି ଡାଉନଲୋଡ଼୍ କିପରି କରିବେ OTP ମାଧ୍ୟମରେ। ଓକେ, OTP ମାଧ୍ୟମରେ କିପରି ଆପଣ ରାସନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିକି ଦେଖେଇଦେବି ଏବଂ ଡାଉନଲୋଡ଼୍ କରି ଆପଣଙ୍କୁ ଶୋ କରାଇବି। ଏଇ ଯେଉଁ ରହିଛି ଅନଲାଇନ୍ ସର୍ଭିସରେ ରାସନ୍ କାର୍ଡ଼ଟି ଡାଉନଲୋଡ଼୍ ହେବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ଭିଡ଼ିଓଟି ଲମ୍ବା ହେଇଯାଉଛି। ଓକେ, ଦେଖିବେ ଆପଣଙ୍କର ପାର୍ଟ 2 ହେବ ଯେଉଁ ରେସନ୍ କାର୍ଡ଼ ପାଇଁ ମୁଁ କରିବି, ସେଥିରେ ଆପଣମାନେ ଦେଖିପାରିବେ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।